ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 August, Monday. ଆଜି ହେଉଛି ଭାଦ୍ର କୃଷ୍ଣ ତ୍ରୟୋଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 27, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ ହେଉଛି 5ଟା 31ରୁ 7ଟା 6, 10ଟା 34ରୁ 1:06। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 7ଟା 6ରୁ 8ଟା 40। କାଳବେଳା ହେଉଛି ମଧ୍ୟ ସେଇ 7ଟା 6ରୁ 8ଟା 40। ବାରବେଳା 3ଟାରୁ 4ଟା 35। ଏହି ସମୟରେ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୁନର୍ବସୁ କର୍କଟ ଅଛି 6ଟା 43 ପର୍ଯ୍ୟନ୍ତ, ତାପରେ ପୁଷ୍ୟା କର୍କଟ ଆସିଯାଉଛି। ପୁଷ୍ୟା ନକ୍ଷତ୍ରରେ ସୋମବାର ଅଛି। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଆଜି ସିଦ୍ଧି ଯୋଗ ଅଛି 5ଟା 58 ପର୍ଯ୍ୟନ୍ତ। ଏହି ଏକଦମ ଭୋରୁ ଭୋରୁ ଏଇ ସିଦ୍ଧି ଯୋଗ ସହିତ ଆପଣଙ୍କର ସୋମବାର ମଧ୍ୟ ଅଛି। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ। କିଛି ଲେଖାଲେଖି କରିପାରିବେ। ଆପଣ ଆଜି ମନ୍ତ୍ର ବି ଜପ କରିପାରନ୍ତି। କୌଣସି କଥାକୁ ଭଗବାନଙ୍କୁ ପ୍ରାର୍ଥନା କରିକି ଭଗବାନଙ୍କ ପାଖରୁ ଆଶୀର୍ବାଦ ବି ନିଅନ୍ତୁ। ଏସବୁ ବହୁତ ଭଲ ରହିବ। କନସେପଚୁଆଲ କାର୍ଯ୍ୟ କଲେ ଆଜି ବହୁତ ଭଲ ରହିବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁ ପରିଶ୍ରମର ଫଳ ପ୍ରାପ୍ତି ପାଇଁକି ଆପଣ ଲାଇଫରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ହାର୍ଡ଼ ଲାଇଫ୍ ହେବ ଆପଣ ପାଇଁକି। ଏଥିରେ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଟିକେ କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ବୁଧ ଗ୍ରହ ସିଂହ ରାଶିକୁ ଆସୁଛନ୍ତି ମର୍ଣ୍ଣିଂ 8ଟା 28ରେ। ସିଂହ ରାଶିକୁ ରୁ ଆସିବେ। ସିଂହ ରାଶିରେ ମଧ୍ୟ ରବି ନାରାୟଣ ଅଛନ୍ତି, ବୁଧ ବି ଆସୁଛନ୍ତି। ରବି ବୁଧ ଆଦିତ୍ୟ ଯୋଗ ହେଇଯିବ। ଏଇଟା ବହୁତ ଭଲ ଯୋଗ। ବ୍ୟାଙ୍କ, ଫାଇନାନ୍ସ ଏସବୁ କାମ ବହୁତ ହେବ। ବ୍ୟାଙ୍କର ସ୍ପେଶାଲି ଯେଉଁଟା ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ, ତାର ବହୁତ ଟ୍ରାଞ୍ଜାକ୍ସନ୍ ଭଲ ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟର ବହୁତ ଭଲ ହେବ। ପ୍ରିଣ୍ଟ ମିଡ଼ିଆ, କମ୍ୟୁନିକେସନ୍ ଏସବୁ ଦିଗରୁ କିଛି ଲାଭ ମିଳିବ। ମେଡ଼ିସିନ ରିଲେଟେଡ଼ ସବୁ କମ୍ପାନୀମାନଙ୍କର ମଧ୍ୟ ବହୁତ କିଛି ଭଲ ହେବ, କିଛି ନୂଆ କିଛି ହେବ। ଏଇ ଯୋଗଟା ବହୁତ ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ ହେବେ। ଟିକେ ଲୋକମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି, ପ୍ରୋବ୍ଲେମର ସର୍ଟ ଆଉଟ୍ ମଧ୍ୟ ହେବ। ବିଭିନ୍ନ ଲୋକଙ୍କର ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ମିଳିବ, ଟ୍ରାଞ୍ଜାକ୍ସନ୍ ଭଲ ହେବ। ବୁଧ ଗ୍ରହ ହେଉଛନ୍ତି ଆମର ହେଲ୍ଥ ରିଲେଟେଡ଼, ମେଡ଼ିସିନ ଏସବୁର ମଧ୍ୟ ବୁଦ୍ଧି, ରିଜନିଂ, ଲୋକମାନେ ସବୁ ହିସାବ କରିକି, କାଲକୁଲେଟ୍ କରିକି କାମ ଦାମ କରିବେ। ଏମିତି ସବୁ କୌଣସି ଭଲ ଯେଉଁ ଡିଲ୍ ହେଉନଥିଲା, ସବୁ ଏଇ ଜିନିଷ ଭଲ ହେବ। ଏଇଟା ବହୁତ ଭଲ, ବୁଧଙ୍କର ବହୁତ ଭଲ ଏ ଟ୍ରାନଜିଟ୍। ଆପଣ ଆଜି ଓಂ ବୋଂ ବୁଧାୟ ନମ ଜପ କରନ୍ତୁ। କିଛି ପରିବା ଦାନ କରନ୍ତୁ, ଅଧିକ ପରିବା ଖାଆନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣକୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରି, ନାରାୟଣ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଅଧିକ ତୁଳସୀ ଚଢ଼ାନ୍ତୁ। ଆପଣଙ୍କୁ ବୁଧ ଗ୍ରହ ସମ୍ବନ୍ଧିତ ରିମେଡ଼ି ମିଳିବ। ବୁଧ ଗ୍ରହଙ୍କର ବହୁତ ରିମେଡ଼ି ଅଛି। ଆପଣ ଆଟଲିଷ୍ଟ ବନସ୍ପତିର ସେବା କରନ୍ତୁ। ଗାଈକୁ ଘାସ କି ଶାଗ ଦେବେ, ଆଉ ନିଜେ ମଧ୍ୟ କିଛି ଶାଗ ଏସବୁ ଖାଆନ୍ତୁ, ଆଉ କିଛି ଦାନ କରନ୍ତୁ। ଗଛ ଏଇ ସମୟରେ ଗଛ ଲଗେଇଲେ ଗଛ ଆପେ ଆପେ ବଞ୍ଚିଯିବ। ସମସ୍ତେ ଲାଇଫରେ କିଛି ଗଛ ଲଗେଇବା ଜରୁରୀ, ଆଉ ଲଗାନ୍ତୁ। ଆପଣଙ୍କ ପାଇଁ ବୁଧ ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବ।
ଯାହାର ଯେମିତି ଥଟ୍ ପ୍ରୋସେସ୍, ଯାହାର ଯେମିତି ମାଇଣ୍ଡ, ତାକୁ ସେଇଭଳି ଲାଇଫରେ ଦ୍ରବ୍ୟ ମିଳେ, ସେଇଭଳି ସିଚୁଏସନ୍ ମିଳେ, ଆଉ ସେଇଭଳି ତା'ର ଲାଇଫ୍ ଚାଲେ। ଯଦି ଉଚ୍ଚ ମନା ଅଛି ଆପଣଙ୍କ, ନିଶ୍ଚୟ ଆପଣଙ୍କର ଭିତରେ ଏଭଳି ଏକ ପ୍ରୋସେସ୍ ଆରମ୍ଭ ହେବ ବା ପ୍ରୋସେସ୍ ଆପଣଙ୍କୁ ମିଳିବ। ନେଚର୍ ଆପଣଙ୍କୁ ହେଲ୍ପ କରିବ, ସବୁ ଉଚ୍ଚ କାମ ଧୀରେ ଧୀରେ ହେଇଯିବ। ଯଦି ନୀଚ ମନା ଅଛନ୍ତି, ସବୁ କଥାର ନେଗେଟିଭ୍ ଭାବନ୍ତି ଆଉ ନେଗେଟିଭ୍ ଦେଖନ୍ତି, ଆପଣ ସବୁ ନେଗେଟିଭ୍ ହିଁ ଆପଣଙ୍କୁ ମିଳିବ। ନେଚର୍ ଆପଣଙ୍କୁ ଯେମିତି, ଆପଣଙ୍କୁ ସେମିତି ହେଲ୍ପ କରେ ସବୁବେଳେ। ଟ୍ରାଏ କରନ୍ତୁ ଆପଣ କେମିତି ହେବେ, ଆଉ ସେମିତି ହିଁ ଆପଣଙ୍କୁ ସବୁ ମିଳିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କିଣାକିଣି କରିବାର ପସିବିଲିଟି ଅଧିକ ଅଛି, କାରଣ ଆପଣ ଗାଡ଼ି, ଭୂମି ଏହି ସମ୍ବନ୍ଧିତ, ଯେଉଁମାନଙ୍କର ମେଷ ଲଗ୍ନ ବି ଅଛି, ମେଷ ରାଶି ଅଛି, ଆପଣଙ୍କୁ ଏହି ସମୟରେ ଗାଡ଼ି, ଭୂମି ପ୍ରାପ୍ତିର ଯୋଗ ଅଛି। ଯଦି ଏଇ ଦିଗରେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି କିମ୍ବା ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ପ୍ଲାନିଂ କରିବାକୁ ପଡ଼ିବ। ଆପଣଙ୍କ ପାଇଁ କୌଣସି ଅବଶ୍ୟ ଫ୍ୟାମିଲି ଲାଇଫରେ ଆଜି ଛୋଟ ଛୋଟ ଝଗଡ଼ା ହେଇପାରେ ଫ୍ୟାମିଲି ଲୋକଙ୍କର, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଗାଈକୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ ଦିଅନ୍ତୁ। ବୃଷ ରାଶି, କିଛି ଫାଇନାନ୍ସ ଡିଲ୍ ଯଦି ଅଛି, ବହୁତ ଭଲ ରହିବ। ବ୍ୟାଙ୍କ କାମ ଆପଣଙ୍କର ଆଜି ବହୁତ ଖୁସି ରହିବେ। ବ୍ୟାଙ୍କ କାମରେ ଆପଣଙ୍କୁ ଫ୍ରେଣ୍ଡଙ୍କ ଠାରୁ, କଲିଗଙ୍କ ଠାରୁ ଆଜି ଖୁସି ମିଳିବ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ବଢ଼ିଆ ବଢ଼ିଆ ମେସେଜ ଆପଣ ଆଜି ସବୁ ଡିଲ୍ ମାନେ କରିବେ, ମେସେଜ ପାଇବେ ବି ଦେବେ। ଆପଣ ମୁଗ ଆଜି କିଛି ଦାନ କରନ୍ତୁ। ମିଥୁନ ରାଶି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଫାଇନାନ୍ସିଆଲ ଆଜି ମାଇଣ୍ଡରେ ଟିକେ ପ୍ରୋବ୍ଲେମ୍ ଆସିବ। କଥାବାର୍ତ୍ତା ଆଜି ଠିକ୍ କରିବାକୁ ପଡ଼ିବ। ଫ୍ୟାମିଲି ଲାଇଫରେ ଆଜି କିଛି ଚାହିଁବେ ଚେଞ୍ଜ କରିବା ପାଇଁକି। ଆପଣଙ୍କୁ ଆଜି ଫ୍ୟାମିଲି ଲାଇଫରେ କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସ୍ପେଶାଲି ଅର୍ଥକୁ ନେଇକି କିଛି ଆପଣ ଷ୍ଟେପ୍ ନେବେ କିମ୍ବା ଏଇ ଦିଗରେ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କର ଆଜି କିଛି ଖର୍ଚ୍ଚ ହେବ। କୌଣସି ଜିନିଷକୁ କିଛି ଏକ୍ସଟ୍ରା ବର୍ଡ଼ନ କିଛି ଆସିପାରେ। କୌଣସି ଆଉ ଏକ ପ୍ଲାନିଂ, ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ମେସେଜ ଆସିବ, ଆଉ ଗୋଟେ ଖର୍ଚ୍ଚର ବାଟ କିଛି ବାହାରିଯିବ, ହେଲେ ମ୍ୟାନେଜ୍ ହେବ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି ଜିନିଷ ଛାଡ଼ି ଦେଇପାରନ୍ତି, ଆଜି କିଛି ଲସ୍ ହେଇପାରେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, କୌଣସି ଜିନିଷ ଆଜି ମିଳିବ ଆପଣଙ୍କୁ, ଗୁଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କାମରୁ ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଅଧିକ ପରିମାଣରେ ସବଜି ଖାଆନ୍ତୁ। ତୁଳା ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ବହୁତ ରହିବ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ନୂଆ କିଛି ପ୍ଲାନିଂ କରିବେ। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କର କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତି ହେବ ସିନିୟର ପର୍ସନଙ୍କ ଠାରୁ, ଖୁସି ରହିବେ। ଆଜି ବ୍ୟୁଟିଫୁଲ୍ ଡେ ଅଛି, ମଥାରେ ଚନ୍ଦନ ଲଗାନ୍ତୁ। ଧନୁରାଶି, ଆପଣଙ୍କୁ ଆଜି କିଛି ଡିଷ୍ଟର୍ବାନ୍ସ ହେଇପାରେ ଫାଇନାନ୍ସକୁ ନେଇକି, ଲିଟିଗେସନକୁ ନେଇକି କେୟାରଫୁଲ୍ ରୁହନ୍ତୁ। ପେଟର ଗ୍ୟାସ୍ ହେଇପାରେ, ଆପଣଙ୍କର କୌଣସି ଅନ୍ନେସେରୀ କଥାରେ ଫସିଯିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। କାମ ମଧ୍ୟ ବହୁତ ଭଲ ଭାବରେ ହେଇଯିବ। ଛୋଟ ଛୋଟ କଥାକୁ ନେଇକି ଆଜି ଆପଣ କିଛି ଚେଞ୍ଜ କରିବେ, ବହୁତ ଭଲ ଦିନ ବି ଅଛି। ଆପଣ ଆଜି ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶିଯିବେ, ଲୋନ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଟିକେ ରିଜିଡ୍ ହେବାକୁ ପଡ଼ିବ, କିନ୍ତୁ ଅଲଗାକୁ ଆଜି ହେଲ୍ପ ବି କରିବେ। ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ସୁନ୍ଦର ମୁଡ୍ ରହିବ। ଆପଣ ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିଛି ନୂଆ କାମ ବି କରିପାରନ୍ତି। ଆପଣ ଆଜି କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ଯଦି ଆପଣ କୌଣସି ଘରେ ବେମାରୀ ହେଉଛି, ଆପଣଙ୍କର ଘରେ କିଛି ପ୍ରୋବ୍ଲେମ୍ ସବୁବେଳେ ହେଉଛି, ଘର ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଆପଣ ଘରର ଇଷ୍ଟଦେବଙ୍କୁ ଚନ୍ଦନ, ମହୁ ପ୍ରସାଦ ଚଢ଼ାନ୍ତୁ। ଏହାକୁ ରେଗୁଲାର କିଛି ଦିନ ପ୍ରସାଦ ଚଢ଼େଇକି ଖାଆନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟର ହୋମ ଘରେ କରିନିଅନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।